ଜନଗଣନା ପାଇଁ ଯାଇ ନିଖୋଜ ହେଲେ ଢେଙ୍କିନେଜିଆ ସରକାରୀ ୟୁପିଟିଓର ଶିକ୍ଷୟିତ୍ରୀ। ଜନଗଣନା କରିବାକୁ ଯାଇ ଆଉ ଫେରିଲେନି ଶିକ୍ଷୟିତ୍ରୀ। 2 ଦିନ ଧରି ଖୋଜିବା ପରେ ବାରିପଦା ସଦର ଥାନାରେ ହୋଇଛି ଏଫଆଇଆର୍। ନିଖୋଜ ଶିକ୍ଷୟିତ୍ରୀ ହେଲେ ବାରିପଦା ବ୍ଲକ ଅଧୀନସ୍ଥ ଢେଙ୍କିନେଞ୍ଜିଆ ସରକାରୀ ୟୁପିଟିଓ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ଶିକ୍ଷୟିତ୍ରୀଙ୍କୁ ଖୋଜିବା ପାଇଁ ମୋବାଇଲ ଟ୍ରାକିଂ ଆରମ୍ଭ କରିଛି ବାରିପଦା ସଦର ପୋଲିସ। ତେବେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ କୋଅର୍ଡିନେସନ କମିଟି ପକ୍ଷରୁ ମଧ୍ୟ ଥାନାରେ ଏନେଇ ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଜଣକ ସେହି ଅଞ୍ଚଳର ସୁରେଶ ଚନ୍ଦ୍ର ସିଂଙ୍କ ଘରେ ଭଡ଼ା ରହୁଥିଲେ। ଦୀର୍ଘ ସମୟ ନ ଫେରିବା ସହିତ ତାଙ୍କ ମୋବାଇଲ ଅଫ୍ ରହିଥିବାରୁ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ଏ ବାବଦରେ ଶିକ୍ଷକ କୋଅର୍ଡିନେସନ କମିଟି ପକ୍ଷରୁ ମଧ୍ୟ ବାରିପଦା ସଦର ଥାନାରେ ଏତଲା ଦିଆଯାଇଛି। ତେବେ ବାରିପଦା ବିଇଓ ଏବଂ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ଡିଇଓ ଏ ସମ୍ବେଦନଶୀଳ ବିଷୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଓ ପୋଲିସ ଏବେ ତତ୍ପରତା ଦେଖାଇ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରିଛି।
ମୋ ନାଁ ଜୀବନ ସାହୁ। ମୁଁ ଜ୍ୟୋତ୍ସ୍ନାରାଣୀଙ୍କ ଭାଇ କହୁଛି। ଜ୍ୟୋତ୍ସ୍ନାରାଣୀ 18 ତାରିଖ ଦିନ 12:30ରୁ ଗାୟବ ହେଲେଣି। ତ ଗାୟବ ହେବାର ଇଏ ହେଉଛି, ଆମେ ଆସିଥିଲେ ସର୍ଭେ କରିବାକୁ, ଜନଗଣନା ସର୍ଭେ କରିବାକୁ। ସର୍ଭେ କଲା ପରେ ମୁଁ ତାଙ୍କୁ 11:36ରେ ଫୋନ୍ କରିଥିଲି। ମୋର ଯେହେତୁ ଅସୁବିଧା ଥିଲା, ମୁଁ ପେମେଣ୍ଟ ପାଇଁ ମାଗିଥିଲି। ମୁଁ ପଚାରିଲି, "ଦିଦି, କ'ଣ କରୁଛୁ?" ନା, "ମୁଁ ଜନଗଣନା ଅଛି, ତୁ କହୁଛୁ କହ।" ଆଉ ଏମିତି ଯେତିକି କଥା ହେଲି, ଆମେ କଥା ହେବା ପରେ ମୁଁ ମୋର କଲ୍ ରଖିଲି। ମୁଁ ସେ ତାର ଇଏ କହିଲା, "ହଉ, ରଖୁଛି।" ଇଏ କଲା ପରେ ତାପରେ ସେ ତାଙ୍କ ରିଲେଟିଭ୍ ଯେଉଁ ରହୁଛନ୍ତି, ତାଙ୍କ ଷ୍ଟାଫ୍, ସେ ଫୋନ୍ କଲେ। ଖାଇବା ଟାଇମ୍ରେ ଫୋନ୍ କଲେ। ଫୋନ୍ କଲା ପରେ ସିଏ ଫୋନ୍ କଲେ। ଫୋନ୍ କଲା ପରେ ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇଲା ପରେ ତାପରେ ସେ କହିଲେ କାମ ବ୍ୟସ୍ତ ହେଇଯାଇଥିବ, ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ କରିଥିବ କି। ସେ ଏତେ ଇଏ ନେଲେନି। ତାପରେ ପୁଣି 4ଟା ପରେ ତାଙ୍କ ରିପୋର୍ଟ ଯିବା କଥା କ'ଣ, ରିପୋର୍ଟ ଯାଇନି। ରିପୋର୍ଟ ନଗଲା ପରେ ତାଙ୍କ ସବୁ ଆମେ ତାପରେ ତାଙ୍କୁ ଖୋଜାଖୋଜି କରି ଆମକୁ ଜଣାଇଲେ। ଆମେ ଜାଣିଲା ପରେ ଆମେ ରାତିରେ ଜାଣିଲୁ। ରାତିରେ ଜାଣିଲା ପରେ ଆମେ ରାତିରେ ଆସିଲି। ଆସିକି ସକାଳ ତ ଷ୍ଟେସନ୍ ଯେଉଁ ଥାନାରେ ଦିଆହେଲା, ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେବାର 10 ଘଣ୍ଟା ବି କ୍ରସ୍ କରିଯିବ ତ ଆକ୍ସନ୍ ନେଲେ। ଆକ୍ସନ୍ ନେଲେ ବୋଲେ ରାତି 8ଟା 9ଟା ଆସିଲେ। ତ ସେତେବେଳେ ଏଫଆଇଆର୍ ଦେବା ପରେ ପରେ ମୁଁ କହିଲି, "ସାର୍, ଚାଲନ୍ତୁ ଫିଲ୍ଡ ଉପରେ ଯିବା, ଫିଲ୍ଡ ଉପରେ ଖୋଜିବା।" ସାର୍ କହିଲେ, "ଅନ୍ଧାରେ ବାଡ଼ି ଖୋଜିବା?" ସାର୍ ଏ କଥା କହିଲେ। କହିଲା ପରେ ମୁଁ କହିଲି, "ସାର୍, ଅନ୍ଧାରେ ବାଡ଼ି ଖୋଜିବା ନାହିଁ, ସାର୍, ଟ୍ରାକିଂ କରିବା, ଟ୍ରାକିଂ କରିବା।" ସାର୍ କହିଲେ, ସେ ସାର୍ ଯେ ଆମର କମ୍ପ୍ଲେନ୍ ସେ କହିଲେ। ତାପରେ ଆମେ ତାଙ୍କୁ ମୁଁ କହିଲି, "ସାର୍, ଟ୍ରାକିଂ କରିବା ପାଇଁ ନମ୍ବରଟା।" ସେ କହିଲେ, ସୁଇଚ୍ ଅଫ୍ ନ ପଡ଼ିଲା ପର୍ଯ୍ୟନ୍ତ ଟ୍ରାକିଂ ହେଇପାରିବନି। ତାପରେ କହିଲେ, ମୁଁ କହିଲି, "ସାର୍, ଲାଷ୍ଟ ଲୋକେସନ୍ଟା ଦେଖିବ ନା, ଲାଷ୍ଟ ଲୋକେସନ୍ଟା ସେ ଠିକ୍ କରନ୍ତୁ।" ସାର୍ କହିଲେ, "ହଉ, ମୁଁ ଦେଖୁଛି, ଚେଷ୍ଟା କରୁଛି, ନମ୍ବର ପଠାଉଛି।" ମାନେ ଯେତେବେଳେ ସେ କରିନଥିଲେ, ମୁଁ ବାହାରେ ବସିଲି, ବହୁତ ସମୟ ବସିଲି। ବସିବା ପରେ ମୁଁ ତାଙ୍କୁ କହିଲି। ମୁଁ ତାଙ୍କୁ ଯେଉଁ ଷ୍ଟେପ୍ କହେ, ସେ ସେଇ ଷ୍ଟେପ୍ ମୋତେ ଇଏ କରନ୍ତି, ନହେଲେ ଅନ୍ୟ କାମରେ ଲାଗନ୍ତି, କିନ୍ତୁ କିଛି କରିନଥିଲେ। ତାପରେ କହିଲେ ହଉ। ତାପରେ ଖାଇବାକୁ ଗଲେ। ଖାଇବାକୁ ଗଲା ବେଳକୁ ସନ୍ଧ୍ୟା ବହୁତ ହେଇଗଲା। ତାପରେ ସନ୍ଧ୍ୟା ପରେ ମୁଁ କହିଲି, "ସାର୍, ଟ୍ରାକିଂ ପାଇଁ କିଛି କ'ଣ ହେଲା?" ତାପରେ କହିଲେ, "ନାଇଁ, ରବିବାର ଆଜି ଟ୍ରାକିଂ ହେଇପାରୁନି, ତ କାଲି ଆମେ ଇଏ କରିବୁ।" ତାପରେ ରାତି ସେ ପୁଣି ଆସିଲେ। ଆମେ ଯେଉଁ ତାଙ୍କର ସ୍କୁଲ ଯେଉଁ ଘେଣ୍ଟିନେଚିଆକୁ ଆସିଲେ। ଆସିକି ରାତିରେ କହିଲେ, "ଆମେ ସକାଳେ ଆସିକି 8ଟାରେ ପହଞ୍ଚିବୁ, ଆପଣଙ୍କୁ ଡାକିବୁ ସ୍କୁଲ ଟିକି।" ତାପରେ ସେ ସକାଳେ ଆସିକି ଏତେବେଳ ହେଲାଣି, ସେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ସ୍କୁଲ ଛୁଟି ହେଇଗଲାଣି, ହେଡ଼ମାଷ୍ଟର ବି ପଳେଇଲେଣି। ଏହା ପଛରେ କାରଣ ତ କିଛି ରହୁଛି, କାହିଁକିନା କିଡ଼ନାପ୍ ଉପରେ ରହୁଛି। କାହିଁକିନା ଆମେ ମୋ ଭଉଣୀ ଯିଏ, ସେଇଠି 2018 ମସିହାରୁ ଚାକିରି କଲାଣି। 18 ମସିହା ଚାକିରି ଅସୁବିଧା ତାର କିଛି କୁହେନି ସିଏ। ଏବେ ବର୍ଷେ ହେଲା ସିଏ ମୋତେ ଆମକୁ କହେ ଯେ ମୋର ଏଠି ଅସୁବିଧା ହେଉଛି, ମୋତେ ହେଡ଼ମାଷ୍ଟର ଅସୁବିଧା କରୁଛି। ତାପରେ ମୋ ନିଜ ମା 6 ମାସ ତଳେ ତାର ବେଡ଼୍ ଆଡ଼ମିସନ୍ ହେଇଥିଲା, ଅପରେସନ୍ ହେଇଥିଲା ଏମ୍ସରେ। ମୁଁ ତାପରେ ଡାକିଲି, କହିଲି, "ନାଦି, ଆସେ, ମୁଁ ପାରୁନି ଏକୁଟିଆ।" କହିଲେ, "ମୋତେ ଛୁଟି ଦେଉନାହାନ୍ତି, ହେଡ଼ମାଷ୍ଟର ମୋତେ ଛୁଟି ଦେଉନି, ମୋତେ ଇଏ କରୁଛି।" ତାପରେ ସେ ବହୁତ କଷ୍ଟରେ ତାଙ୍କ ବିଓଙ୍କୁ ତାଙ୍କର ଇଏ କରିକି, ତାଙ୍କ ବିଓଠୁ ଛୁଟି ନେଇକି ସେ ଯାଇଥିଲା। କିନ୍ତୁ ତାଙ୍କ ହେଡ଼ମାଷ୍ଟର ତାଙ୍କ ଉପରେ ବହୁତ ପ୍ରେସର କରେ। ସନ୍ଦେହ ହେଡ଼ମାଷ୍ଟର ଉପରେ ମୋ ସନ୍ଦେହ ପ୍ରେସର କିଡ଼ନାପ୍ ହେଇଥାଇପାରେ, କିଡ଼ନାପ୍ କାହିଁକିନା ଆମେ ଏଠି ଲୋକାଲ୍ ଲୋକଙ୍କୁ ପଚାରିଲୁ ଯେ ଦିଦି ଆମର ଏଠି ସର୍ଭେ କରୁଥିଲେ, ସର୍ଭେ କରିକି ଏପଟେ ଯାଉଥିଲେ। କିନ୍ତୁ ତାପରେ ଲୋକ ତା ପୁଣି ଆଉ ଟିକେ ଆଗକୁ ଯାଇ ସର୍ଭେ କରି ଯାଇଥିଲେ। ଆମେ ପଚାରିଲୁ, ପୋଲିସ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନି। ଆମ ତରଫରୁ ପୋଲିସ ଆମ ସହିତ ଆସିବାର ନାହିଁ। ଆମେ ଇଏ କଲୁ, ତାପରେ ଆଉ ଆଗକୁ ପଚାରିଲୁ। ତାପରେ ସେ ଅଟୋବାଲା।
ତାପରେ ଯେଉଁ ଯିଏ ଦେଖିଥିଲେ ତାକୁ ସେ କହିଲେ, ଆମେ ଦେଖିଛୁ ଗୋଟେ ଝିଅ ଏପଟେ ଅଟୋରେ ଯିବାର। ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ମୁଁ 18 ତାରିଖ 11:36ରେ କଥା ହେଇଥିଲି। ମୁଁ ଦିଦି, ମୋର ଅସୁବିଧା ଥିଲା। ମୁଁ ଦିଦି କ'ଣ ଫାଷ୍ଟ ପଚାରିଲି, ଦିଦି କ'ଣ କରୁଛୁ? ଦିଦି କହିଲା, ମୁଁ ଜନଗଣନା ଅଛି, କ'ଣ କରୁଛୁ କହ। ମୁଁ କହିଲି, ଦିଦି, ମୋର ଟିକେ ପେମେଣ୍ଟ ଦରକାର। ପେମେଣ୍ଟ ପଠେଇଲା। ମୋର ଅସୁବିଧା ହେଲା, ପେମେଣ୍ଟ ପଠେଇଲା। ଆଉ କ'ଣ କଥା ହେଲି। କଥା ହେଲା ପରେ କହିଲା, ହଉ ରଖୁଛି। ମୁଁ କହିଲି ହଉ, ରଖିଲୁ। ରଖିକି ତାପରେ ସେମିତି ଘଟଣା ଘଟିଛି।
ନା, ମହେଶ୍ୱର ସାହୁ। ମୁଁ ଜ୍ୟୋତ୍ସ୍ନାରାଣୀର ବଡ଼ ଭିଣେଇ। ଅସୁବିଧା ସାର୍, ଆମର 18 ତାରିଖ ଦିନ ତା ସହିତ ମୁଁ 10ଟା 15ରେ କଥା ହେଇଛି। ତାକୁ ମୁଁ ପଚାରିଛି, କେଉଁଠି ଅଛୁ? ନା, ମୁଁ ସର୍ଭେ, ଆମର ଜନଗଣନା ସର୍ଭେ ହେଉଛି, ସର୍ଭେରେ ଅଛି। ମୁଁ କହିଲି, ଖିଆପିଆ କରିକି ଯାଇଛୁ? ନା, ହଁ, ମୁଁ ଖାଇକି ଯାଇଛି। ମୁଁ କହିଲି, କିଛି ଅସୁବିଧା ନାହିଁ ତ? ନା, ନାଇଁ, କିଛି ଅସୁବିଧା ନାହିଁ। ଏତକ କହିଲା, ମୁଁ ରଖିଲି। ତାପରେ ଘଣ୍ଟା ପରେ ତା ଭାଇ ଫୋନ୍ କରିଛି। ତା ଭାଇର କ'ଣ ଅସୁବିଧା ଥିଲା, ସେ ବି ପଇସା ମାଗି ସେ ପଠେଇଛି। ତାପରେ ଯେତେବେଳେ ଆମେ ଗୋଟେ ବେଳକୁ ତା ଭଉଣୀ, ମୋ ମିସେସ୍ ଯେତେବେଳେ ଫୋନ୍ କଲେ, ଫୋନ୍ ସୁଇଚ୍ ଅଫ୍ ଆସିଲା। ସେଠୁ ମୋତେ ସେ କହିଲେ ଯେ କାମ ପାଇଁ ସୁଇଚ୍ ଅଫ୍ ଆସୁଛି। ମୁଁ କହିଲି, ଦେଖ, ସେ ଜନଗଣନାରେ ଅଛି, କୌଣସି ସୁବିଧା ଅସୁବିଧା ଥିବ ସୁଇଚ୍ ଅଫ୍ କରିଦେଇଥିବ, ତୁମେ ପଛରେ କରିବ। ତାପରେ ଆମେ ଆଉ ଥରେ 4ଟା ବେଳକୁ କଲ୍ କଲୁ। 4ଟା ବେଳେ ବି ସୁଇଚ୍ ଅଫ୍ ଆସିଲା। ଆମେ ଭାବିଲୁ ଆଜି ତ ଶନିବାର ଅଛି, ହାଟ ଫାଟ ସେପଟରେ ଅଛି, ଯଦି ହାଟ ଯାଇଥିବେ, ଆଉ ଟିକେ ଯାଉ। ଏମିତି କହି ସନ୍ଧ୍ୟାବେଳକୁ ଲଗେଇଲୁ, ସୁଇଚ୍ ଅଫ୍ ଆସିଲା। ତାପରେ ସେ ଯାହା ଘରେ, ଯେଉଁ ଦିଦିଙ୍କ ଘରେ ଭଡ଼ା ରହୁଥିଲେ, ସେ ଦିଦିଙ୍କ ନମ୍ବର ମୋ ପାଖରେ ଥିଲା। ସେ ଦିଦିଙ୍କୁ ଫୋନ୍ କଲା ପରେ ସେ ରିସିଭ୍ କଲେ ନାହିଁ। ଯେତେବେଳେ ରିସିଭ୍ ନ କଲେ, ତଥାପି ଆମେ ଅପେକ୍ଷା କଲୁ। ତାପରେ ଆଉ ଥରେ ରାତି 9ଟାକୁ ଫୋନ୍ କଲୁ। ଯେତେବେଳେ 9ଟାକୁ ଫୋନ୍ କଲୁ, ସେ ଦିଦି ହିଁ ଆମକୁ କହିଲେ ଯେ ସେ ଦୁଇ ପହରୁ ଯାଇଛି, ସକାଳୁ ଡ୍ୟୁଟି ମୋ ସାଙ୍ଗେ ଗଲା, ଯାଇକି ସେ ସର୍ଭେକୁ ଗଲା, ମୁଁ ସ୍କୁଲଠି ରହିଲି, ତ ସେତେବେଳକୁ ସେ ଆସିନାହିଁ। ଆମେ ବହୁତ ଖୋଜାଖୋଜି କରିକି ଆମେ ତାଙ୍କୁ ପାଉନାହୁଁ। ତାପରେ ସେଇଠୁ ସାର୍ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ। ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ସାର୍ କାଲି ଦିନ ସାରା ଆମେ ବସିଛୁ, ସେ କୌଣସି ଥାନାବାଲାଙ୍କର ରେସ୍ପନ୍ସ ନାହିଁ। ତାଙ୍କୁ ଆମେ ବାରମ୍ବାର କହୁଛୁ, ଆମର ଲାଷ୍ଟ ଲୋକେସନ୍କୁ, ଯେତେବେଳେ ଆମର ସୁଇଚ୍ ଅଫ୍ ହୋଇଛି ମୋବାଇଲଟା, ଆମର ଲାଷ୍ଟ ଲୋକେସନ୍ ଦିଅନ୍ତୁ ନା, ଆଜି ରବିବାର ସେଇଟା ବାହାରି ପାରିବନି, ଦିନେ 2 ଦିନ ଲାଗିବ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ କହିଲେ, ହଉ ତୁମେ ଯାଅ, ଆମେ ତୁମକୁ କାଲି ସକାଳୁ ଯାଇକି ତୁମ ପାଖରେ ପହଞ୍ଚିବୁ। ଆମେ ସେଠୁ ଆସିଲୁ। ଆସିଲା ପରେ ରାତିରେ ତାଙ୍କ ଯେଉଁ ଡିଓ ଅଫିସରୁ ନା ଆମର ଏସ୍ ପି ଅଫିସରୁ କ'ଣ ଏମିତି ଫୋନ୍ ତାଙ୍କ ପାଖକୁ ଆସିଥିଲା ଥାନାକୁ। ଆସିଲା ପରେ ସେ ଆମ ପାଖକୁ ଆସିଥିଲେ। ଆସିକି ଯେଉଁଠି ସେ ଭଡ଼ା ଥିଲେ, ସେ ଝିଅ ଆମର ଯେଉଁଠି ଭଡ଼ା ଥିଲା, ସେଇ ଜାଗାରେ ଖାଲି ପଚରା ପଚରି କରିକି ଗଲେ। କହିଲେ, ତୁମେ ଥାଅ, ସକାଳୁ ଆମେ 8ଟାରେ ଆସିବୁ। ସାର୍, ବର୍ତ୍ତମାନ ଏଠି 11ଟା, 11:30 ହେଇଗଲା, ସ୍କୁଲ ଛୁଟି ହେଇଗଲା। ହେଡ଼ମାଷ୍ଟର ବି ତାଙ୍କ ଘରକୁ ଚାଲିଗଲେ। ଏଇ ରୁଟ୍ରେ ଯାଇଛନ୍ତି, ମୁଁ ବି ନିଜେ ଦେଖିଛି ତାଙ୍କୁ, ହେଡ଼ ସାର୍ଙ୍କୁ ଏଇନା। ଆଉ କୌଣସି ଥାନା ରେସ୍ପନ୍ସ ନାହିଁ କି ସେ ପର୍ଯ୍ୟନ୍ତ ଆସୁନାହାନ୍ତି କି କୌଣସି ଅନୁସନ୍ଧାନ କରୁନାହାନ୍ତି। ଭାବୁଛୁ ତ ସାର୍, ତାଙ୍କ ହେଡ଼୍ ସାର୍ଙ୍କ ଉପରେ ଆମର ସନ୍ଦେହ ରହୁଛି, ଯେହେତୁ ସେ ହେଡ଼୍ ସାର୍ ଏବେ ବି ନୂଆ ଆସିଛନ୍ତି ସେଠିକି, ବର୍ଷେ ଦେଢ଼ ବର୍ଷ ହେଲା। ଏ ଝିଅ ବି ଆମର ରେଗୁଲାର ହେଇଛି, ବର୍ଷେ ଦେଢ଼ ବର୍ଷ ହେବ ନ ହେବ, ଏବେ ବି ହେଇଛି ରେଗୁଲାର। ସେ ତାକୁ ଛୁଟି ଦିଅନ୍ତିନି, ତାକୁ ବ୍ୟବହାର ବି ଠିକ୍ କରନ୍ତିନି, ପାତର ଅନ୍ତର ଟାଇପ୍ର ଦେଖନ୍ତି ଷ୍ଟାଫ୍ଙ୍କୁ, ଏ ଷ୍ଟାଫ୍କୁ ଭଳି ସେ ଷ୍ଟାଫ୍କୁ ଭଳି ପାତର ଅନ୍ତର ଦେଖନ୍ତି। ତାର ମଝିରେ ତାର ମାଆର ଦେହ ଖରାପ ହେଇଥିଲା, ଏମ୍ସରେ ଲିଭର ପ୍ରୋବ୍ଲେମ୍ ଥିଲା, ଅପରେସନରେ ପଡ଼ିଥିଲେ, ତାଙ୍କୁ ସେଥିରେ ବି ଛୁଟି ଛାଡ଼ିଲାନି। ସେ ସେଠୁ ଜବରଦସ୍ତି ସେଠୁ ଏଠୁ ପଳେଇଲା, ଯାଇକି ବିଓଙ୍କୁ କାନ୍ଦି କୁଟିକି ବିଓଙ୍କୁ କହିକି ଯାଇଥିଲା। ତାପରେ ସିଏ ତା ନାଁରେ ବି ସେ ବହୁତ ଆଲିଗେସନ୍, ସେ ସାର୍ ଯେତେବେଳେ ପଳେଇଥିଲା ଆଲିଗେସନ୍ ବି ସାର୍ ସେ କରିଥିଲେ ଅଫିସ୍ ମାନେ ଯାଇକି, ତାଙ୍କ ଗ୍ରୁପ୍ରେ ବି ଛଡ଼ାଛଡ଼ି ହେଇଥିଲା ବହୁତ ଜିନିଷ। ତାପରେ ତ ଏମିତି ସର୍ଭେ ଆସିଲା, ସର୍ଭେରେ ସେ ପିଲା ଏଇଠି ଆସିଲା, ଆସିକି ତ ଏଇଠି 18 ତାରିଖ 12:30ରୁ ନିଖୋଜ ଅଛି। ଆମେ ଚାହୁଁଛୁ ସାର୍, ଯଦି ପୋଲିସ ଏଇଟାକୁ ତୁରନ୍ତ ଟିକେ ପଦକ୍ଷେପ ନେଇକି ଖୋଜାଖୋଜି କରିକି କ'ଣ ଘଟଣାଟା ଘଟିଛି ଯଦି ଆମକୁ ଜଣାନ୍ତା, ଆମେ ସାର୍ ଯାହା କିଛି କରିପାରନ୍ତୁ। କିନ୍ତୁ ପୋଲିସ ତ କୌଣସି ପଦକ୍ଷେପ ଠିକ୍ସେ ନେଉନାହାନ୍ତି, ସେଗୁଡ଼ା ଦୁଃଖ ଲାଗୁଛି। ଏତେ ଦୂରରୁ ସାର୍ ଆସିଛୁ, 2 ଦିନ ଅଢ଼େଇ ଦିନ ହେଲା ଏପଟ ଏରିଆରେ ଆମର କିଏ ନାହାନ୍ତି, ଆମେ କାହାକୁ ଚିହ୍ନୁନୁ। ଆମେ ଆସିକି ଏଠି ସାର୍ ଜଙ୍ଗଲ ଫଙ୍ଗଲ ଖୋଜୁଛୁ, କିନ୍ତୁ ପୋଲିସଙ୍କର ନାହିଁ। ଆମେ ଏଠି ପାଖାପାଖି ଲୋକଙ୍କୁ ଯାହା ପଚାରିକି ବୁଝିଲୁ, ଯାହା ବି ଲୋକ କହୁଛନ୍ତି ସେଇ ଅନୁସାରେ ସେ ଯେଉଁ ଆସାନସୋଲା ଗାଁ ଅଛି, ସେଥିରେ 3 ଖଣ୍ଡ ଅଟୋ ଅଛି, ସେ ସେଇ ଅଟୋରେ ଯେକୌଣସି ଅଟୋରେ ବାରିପଦା ଯାଇଅଛି। ଯଦି ସେ ଅଟୋବାଲାଙ୍କୁ କିଛି ପଚରା ଖୋଜା କରିକି କିଛି ବାହାର କରନ୍ତେ କେଉଁ ଅଟୋରେ ଯାଇଛି କ'ଣ, ତାହେଲେ କିଛିଟା ବାହାରି ପାରନ୍ତା। ସେତିକି ଆମକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହୁଛି ମୋର ପୋଲିସଙ୍କୁ, ସେ ଯଦି ଏଇ ଜିନିଷଟା କରିକି ଟିକେ ବାହାର କରିଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆଜ୍ଞା।
ମୋ ନାଁ ବିଦ୍ୟାଧର ହାଁସଦା, ଏଇ ଢେଙ୍କିନେଞ୍ଜିଆ ୟୁପିଟିଓର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଇ ଅଛି। ନା, ଆମ ଯେଉଁ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଏଇ ଯେଉଁ ଜନଗଣନା କାର୍ଯ୍ୟରେ ଯେଉଁ ଲିପ୍ତ ଥିଲେ, ସେ ଯେଉଁ ଦିନ 18 ତାରିଖ ଦିନ ସର୍ଭେ କରିବା ପାଇଁ ଯେଉଁ ଯାଇଥିଲେ, ସେଇ ଦିନଠାରୁ ଆଉ ନିଜ ଭଡ଼ା ଘରକୁ ଆଉ ଫେରି ନାହାନ୍ତି। ବହୁତ ଦୁଃଖଦର ଘଟଣା। ସେ ଆମକୁ ବର୍ତ୍ତମାନ ଚିନ୍ତିତ କରିସାରିଲେଣି। ଆମେ ଚାରିଆଡ଼େ ତାକୁ ଖୋଜି ସାରିଲେଣି, ଆମେ ପାଇପାରୁନେ। ତେଣୁ ସେ ପ୍ରାୟ ନିଖୋଜ ଅଛନ୍ତି ଭଳି ଆମେ ଅନୁମାନ କରୁଛେ ବା ସନ୍ଦେହ କରୁଛେ।
ଖବର ଆମେ ସେଇ ଶନିବାର ଦିନ ରାତି 11ଟା ବେଳେ ମୋର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ରତିମଣି ବେହେରା, ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଦିଦି ଆଉ ଘରକୁ ଫେରି ନାହାନ୍ତି, ତାଙ୍କ ନିଜ ବସାକୁ ଫେରି ନାହାନ୍ତି। ତେଣୁ ସେଇଠୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସନ୍ଧ୍ୟାଟାରେ କେଉଁଠି ଖୋଜିବି, କେଉଁଠି କ'ଣ, ତେଣୁ ଚାରିଆଡ଼େ ଫୋନ୍ ଫାନ୍ କରିକି ମୁଁ ପଚାରିଲି, କିନ୍ତୁ ତା'ର କୌଣସି ତଥ୍ୟ ମୁଁ ପାଇପାରିଲି ନାହିଁ। କେଉଁଠି ଅଛନ୍ତି, କେଉଁଠି ନାହିଁ, ମୁଁ କୌଣସି ରିପୋର୍ଟ ମୁଁ ପାଇପାରିଲି ନାହିଁ। ବିଦ୍ୟାଳୟ ତାଙ୍କର ତ ଯେଉଁ ଜନଗଣନା କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ ସର୍ଭେ କାର୍ଯ୍ୟ, 16 ତାରିଖ ଦିନଠାରୁ ସେ ଆରମ୍ଭ କରିଛନ୍ତି। 16 ତାରିଖ ଦିନ ସକାଳୁ ସେ ସ୍କୁଲ ଆସିକି ଦସ୍ତଖତ କରିକି ସେ ତାଙ୍କ ଯେଉଁ ଗଣନା ସର୍ଭେରେ ସେ ଯାଇଥିଲେ। ତାପରେ ସେଦିନ ସେ ଫେରିଥିଲେ ତାଙ୍କ ଭଡ଼ା ଘରକୁ। ପୁଣି 17 ତାରିଖ ଦିନ ମଧ୍ୟ ବିଦ୍ୟାଳୟ ଆସିନାହାନ୍ତି। 18 ତାରିଖ ଦିନ ତ କେବଳ ତାର ଯେଉଁ ଚକ୍ ଆବଶ୍ୟକ ହେଲା, ଯେଉଁ ଚକ୍ ନେବା ପାଇଁ ମୋ ପାଖକୁ ଆସିଥିଲେ, ମୁଁ ଚକ୍ ଦେଇକି ତାପରେ ସେ ତାର ନିଜ କାର୍ଯ୍ୟକୁ ଚାଲିଯାଇଥିଲେ। 17 ତାରିଖ ଦିନ ସାର୍ ମୁଁ କଥା ହେଇନାହିଁ। କେବଳ 18 ତାରିଖ ଦିନ ମୋତେ ସେଇ ଯେଉଁ ଚକ୍ ପାଇଁ ଆସିଥିଲେ, ସେଇ ସମୟରେ ଯାହା ଟିକେ କଥା ହେଇଥିଲି, ଆଉ କଥା ହେଇପାରିନାହିଁ। କ'ଣ ସନ୍ଦେହ କରୁଛି ଯେ ଯଦି ତାର ହୁଏତ ଶାରୀରିକ ଅବସ୍ଥା ହେଇ ଅସୁସ୍ଥ ହେଇକି ଯଦି ଡାକ୍ତରଖାନାକୁ ଯାଇଥାଇପାରେ, କିମ୍ବା କେଉଁଠି ତାର ଯେଉଁ ମସ୍ତିଷ୍କ ବିକୃତି ଟାଇପ୍ର ଯଦି ମାନସିକ ଚାପରେ ଯଦି ହୋଇପଡ଼ିଥିବ, ତାହେଲେ ହୁଏତ କୌଣସି ବିଭ୍ରାନ୍ତ ହେଇକି ରାସ୍ତା ବାଟବଣା ହେଇକି କେଉଁଠି ନିଖୋଜ ହେଇଥିବ କି କ'ଣ ହେଇଥିବ, ମୁଁ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ହିଁ ଅଛି। ନା, ପୂର୍ବରୁ ସେମିତି କିଛି ତାର ଲକ୍ଷଣ ନଥିଲା, ସେ ଭଲ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ହିଁ ଥିଲେ।
ହଁ, ଖାଲି ହଁ, ମୋ ନାମ ରତିମଣି ବେହେରା। ମୁଁ ଢେଙ୍କିନେଞ୍ଜିଆ ଗଭର୍ଣ୍ଣମେଣ୍ଟ ୟୁପିଟିଓ ସ୍କୁଲରେ ହେଉଛି ଆସିଷ୍ଟାଣ୍ଟ ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାମ କରେ ଏଠି। ହଁ, ସେ ରହିଥିଲେ ବା। ଆମେ ସକାଳୁ ବାହାରି ଆସିଲେ ସ୍କୁଲକୁ, ଆସିକି ସ୍କୁଲରେ ପହଞ୍ଚିଲେ। ସେ ତାପରେ କହିଲେ, ଦିଦି, ମୁଁ ଯାହା ଚକ୍ ଖଡ଼ି ନେବି। ସେ ଚକ୍ ନେଇକି ଏଠୁ ପଳେଇ ଚାଲିଗଲେ ଢେଙ୍କିନେଞ୍ଜିଆ, ତାଙ୍କର କାମ କରିବା ପାଇଁ ସେ ଚାଲିଗଲେ। ଆଉ ତାପରେ ମୁଁ 10:30 ସ୍କୁଲ ଛୁଟି ହେଲା, ଘରକୁ ଗଲି। ଯାଇକି ଘରେ ରନ୍ଧାବଢ଼ା କଲେ। ଆମେ କଥା ହେଇଥିଲୁ ଯେ ସେ ଆସିନେ ଖାଇବା। ଆଉ ତାପରେ ରାନ୍ଧି ବାଢ଼ି ସାରିଲାକୁ ଏରକ 1:10-15 ମିନିଟ୍ ଏରକ ହେବ। ତାପରେ ମୁଁ ଲଗେଇନି ଫୋନ୍, କାହିଁକି ଏତେ ଆସିଲେ ଫୋନ୍ ଲଗେଇନି। ଫୋନ୍ ଲଗେଇଲାକୁ ସୁଇଚ୍ ଅଫ୍, ଯେତେ ଥର ଲଗେଇଲି ସୁଇଚ୍ ଅଫ୍। ତାପରେ ମୋର ହଜବେଣ୍ଡ ଆସିଲେ ବାରିପଦାରୁ। ମୁଁ ତାଙ୍କୁ କହିଲି, ସେ ଝିଅଟା କିଆଡ଼େ ଗଲା, କାହିଁକି ଆସିଲେନି, ଯାଉନ ଟିକେ ଦେଖି ଆସିବ। ସିଏ ଗଲେ ତାପରେ ଦେଖିବା ପାଇଁ। ସେ ତ ଯାଇକି ଖୋଜୁଛନ୍ତି, ଖୋଜି ଖୋଜାକି ଆସିକି କହିଲେ, କାହିଁ ପାଉନି କାଣା। ତାପରେ ବି ମୋବାଇଲ ରିଙ୍ଗ ବି ହେଉନି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ସବୁବେଳେ ଦେଖାଉଛି। ଆଉ ଏଠି କେତେ ବର୍ଷ ହେଲା ସେ ଚାକିରି କଲେ କଣ?
କେତେ ଦିନ ଧରି ଆପଣଙ୍କ ଘରେ ରହୁଥିଲେ?
ଆମ ଘର 6 ମାସ, 6 ମାସ ହେଲା। ସେ ଆଉ ଗୋଟେ ଜାଗାରେ ଥିଲେ। ତାପରେ ଆମ ଘର ଫାଙ୍କା ହେଇଗଲାକୁ ମୁଁ କହିଲି, ମୁଁ ଏକା ଅଛି, ଏଇଠିକି ଆସ ରହିବା। ଆଉ ସେ ଆସିକି ଏଇଠି ଥିଲେ।
ତାଙ୍କ ମୂଳ ଘର କୋଉଠି?
ମୂଳ ଘର ତାଙ୍କର ସେଟା ନା ମୁଁ ଜାଣେନି ତାଙ୍କ ମୂଳ ଘର।
ଇଏ ତାଙ୍କର ମାନେ ଘରେ ଯେତେବେଳେ ରହୁଥିଲେ, ସ୍କୁଲରେ ରହୁଥିଲେ, ଆପଣଙ୍କ ସହିତ ଲାଷ୍ଟ କ'ଣ କଥା ହେଇଥିଲେ ଆଉ କ'ଣ କୁଆଡ଼େ ଯିବେ କହିଥିଲେ?
ଏଇ ହେଉଛି ଆମର 18 ତାରିଖ ଦିନ।
ଆପଣଙ୍କ ସହିତ ସେ ଶେଷ ଥର କ'ଣ କଥା ହେଇଥିଲେ?
ସେଇ ଶନିବାର ଦିନ ସେ ଏଇଠି ସ୍କୁଲକୁ ଆସିଥିଲେ। ଆଉ ତାପରେ ସେ ଚକ୍ ନେଇକି ପଳେଇଗଲେ ଏଇଠୁ, 7ଟା ବେଳେ ପଳେଇଲେ ସେ।
କେଉଁ ଗାଁକୁ ଯାଇଥିଲେ?
ଢେଙ୍କିନେଞ୍ଜିଆ। ତାଙ୍କର ହେଉଛି ଏଇ ସେନ୍ସସ୍ ଡ୍ୟୁଟି ପଡ଼ିଥିଲା, ସେ ସେଇ ଡ୍ୟୁଟିକୁ ଯାଇଥିଲେ। ତାପରେ ସେ 1-1:30 ବେଳେ ଯାଇକି ମୁଁ ଫୋନ୍ ଲଗେଇଛି, ଆଉ ସେ ସୁଇଚ୍ ଅଫ୍ ହେଇଛି। ଯେତେଥର ଲଗେଇଛି ସୁଇଚ୍ ଅଫ୍। ମୁଁ ସେମିତି କିଛି ସନ୍ଦେହ କିସ କହିମି, କିଛି ଭାବିପାରୁନି। ଝିଅ ତ ବହୁତ ଭଲ, ସେମିତି କାହାରି ସାଙ୍ଗରେ କଳି ହୁଡ଼ି ଇଏ କରିବା ସେମିତି ବି ନାହିଁ ଯେ କିଆଡ଼େ କେ ପୁଅ ଝିଅ ସାଙ୍ଗରେ ପଳେଇଯିବେ। ସିଏ ତ ସେମିତି ଏତେ ଯେ ସୁନ୍ଦର ଯେ କେ ପୁଅ ଯେ ତାକୁ ମାନେ ଇଏ କରିବ, ସେମିତି ବି କିଛି ନାହିଁ। ତାପରେ ଭାବୁ ତାର ସେଇ ଡ୍ୟୁଟି ପାଇଁ ତାର ଯଦି କିଛି ହେଇଥିବ, ସେଟା ବି କହିହେବନି। ମୁଁ ତାକୁ ସବୁବେଳେ ତ ପଚାରେ, କାମ ଚାଲିଛି ନା? ନା ହଁ। ନା କରିପାରୁଛ ନା ନାହିଁ? ନା ହଁ କରିପାରୁଛୁ। ସେ ତାର ତ କୁହେ, ଆଉ ମୁଁ ଆଉ ଏତେ ସେଗୁଡ଼ା କିଛି ବୁଝିଛି ନା। ହଁ।
ଟିଚର ଜ୍ୟୋତ୍ସ୍ନାରାଣୀ ସାହୁ, ଯିଏକି ଢେଙ୍କିନେଞ୍ଜିଆ ୟୁପିଟିଏ ସ୍କୁଲରେ ଟିଚର ଥିଲେ, ସିଏ ଜନଗଣନା ପାଇଁ ଢେଙ୍କିନେଞ୍ଜିଆ ଗାଁକୁ ଯାଇଥିଲେ।
ସେଇଠୁ ନିଖୋଜ ଥିଲେ 18 ଏପ୍ରିଲ 2026ରୁ। କିନ୍ତୁ ଗତକାଲି ଆମେ ରିପୋର୍ଟ, ମିସିଂ ରିପୋର୍ଟ ଗୋଟେ ପାଇଲା ପରେ ତାଙ୍କର ଘର, ଯେଉଁ ଘର ସେ ରହୁଥିଲେ, ସୁରେଶ ଚନ୍ଦ୍ର ସି, ସେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମିସିଂ ଏଣ୍ଟ୍ରି ଅଲରେଡ଼ି କରିଛୁ। ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରିଛୁ ଆଉ ବର୍ତ୍ତମାନ ବିଭିନ୍ନ ପ୍ରୋବାବୁଲ୍ ପ୍ଲେସେସ୍ରେ ବି ମଧ୍ୟ ଆମେ ସର୍ଚ୍ଚ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ବହୁତ କମ୍ ଦିନ ଭିତରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବୁ।
କ'ଣ ଜଣାଗଲାନି କିଛି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ କଣ୍ଡିସନରେ କେମିତି କ'ଣ ଜଣାପଡ଼ୁଛି ପୁଲିସ ହାତରେ ବର୍ତ୍ତମାନ କିଛି?
ନାଇଁ, ବର୍ତ୍ତମାନ ସେମିତି କିଛି ସ୍ପେସିଫିକ୍ ଇଏ ଜଣାପଡ଼ୁନି କଜ୍ଟା କ'ଣ, କାହିଁକିନା ସିଏ ତ ଜନଗଣନା କରିବା ପାଇଁ ଯାଇଥିଲେ। 2 ଡେଜ୍ ପାଖାପାଖି ଜନଗଣନା କରିଛନ୍ତି ଆଉ ଲାଷ୍ଟ ଡେ ବୋଧେ ଥିଲା ସେଇଟା। ଆଉ ସେ ଜନଗଣନା କରିନାହାନ୍ତି। ଆଉ ସକାଳେ ମଧ୍ୟ ସେଦିନ ସେ ସ୍କୁଲକୁ ଯାଇଥିଲେ, ତାପରେ ସ୍କୁଲରୁ କିଛି ଚକ୍ ନେଇକି ସେ ଆପଣଙ୍କର ସେ ଗାଁକୁ ଯାଇଥିଲେ, କାହିଁକିନା ଘରେ ସବୁ ରିମାର୍କ ମାର୍କ କରିବା ପାଇଁ। ତାପରେ ସେଠୁ ନିଖୋଜ ଅଛି ବୋଲି ଆମେ ଯାହା ସେ ଲେଖିକି ଜଣେଇଛନ୍ତି। ତ ଆମେ ସେଇ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରୁଛୁ ଆଉ ନିଶ୍ଚୟ ଭାବରେ ଆଶା ରହୁଛି ଯେ ଆମେ ତାଙ୍କୁ ବହୁତ ଶୀଘ୍ର ଆମେ ଟ୍ରେସ୍ ଆଉଟ୍ କରିବୁ।
ପରିବାର ପକ୍ଷରୁ ଟିକେ ଅଭିଯୋଗ ରହୁଛି ଯେ, କମ୍ପ୍ଲେନ୍ ରହୁଛି ଯେ ପୁଲିସ ଟିକେ ଘଟଣାକୁ ଗୁରୁତ୍ୱର ସହ ନେଉନି ବା ତଦନ୍ତ ପ୍ରକ୍ରିୟାକୁ ଗୁରୁତ୍ୱ ଦେଉନି ବୋଲି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ କଥା। ଗୋଟେ ଜିନିଷଟା ସେନ୍ସିଟିଭ୍ ମ୍ୟାଟର୍, ଆମେ ଗୁରୁତ୍ୱ ସହକାରେ ଏଟାକୁ ନେଇଛୁ। ଆଉ ଆମର ବିଭିନ୍ନ ପ୍ରକାର ଆମର ସ୍ପେଶାଲ ସ୍କ୍ୱାଡ଼, ସିଭିଲ୍ ସ୍କ୍ୱାଡ଼ ଆଉ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। ସବୁ ବିଭିନ୍ନ ଟିମ୍ ହେଇକି ବିଭିନ୍ନ ଅଞ୍ଚଳକୁ ଆମେ ବର୍ତ୍ତମାନ ଇଏ କରୁଛୁ। ଆଉ କିଛି ବି ଟିକେ ଟିକେ ଆମେ ଖବର ପାଉଛୁ। ତ ଆମେ ପୁରା କନଫର୍ମ ହେଲା ପରେ ଆପଣଙ୍କୁ ଆମକୁ 100% ଜଣେଇବୁ। ଆଉ ନିଶ୍ଚୟ ଭାବରେ ଆଶା ରହୁଛି ଆମେ ଯେତେ ଶୀଘ୍ର ପାରିବୁ ଆମେ ଟ୍ରେସ୍ ଆଉଟ୍ କରିବୁ।